ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକେ। ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଏଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ। ସନ୍ଧ୍ୟାବେଲା ମୋର ଭାଇ ସାଙ୍ଗେ ବୁଲି ବାହାରିଥିଲୁ। ଆଗର ଭିଡ଼ିଓରେ ମୁଁ କହିଥିଲି ତାଙ୍କର ତାର ଭେନେଇର ଡ୍ୟୁଟି ପଡ଼ିଛେ, ତ ସେ ବିଜି ଅଛନ୍। ତ ଆମେ ଦୁଇ ଭାଇ ବହେନ ବୁଲି ବାହାରିଥିଲୁ। ଏଇଟା ବେଲ ବେଲିଆ ଟାଇମ୍। ତ ଏଇଟା ମୋର ଭାଇ ଖାଉଥିଲା ମୋମୋସ୍, ତ ପନିର ମୋମୋସ୍ ଥିଲା ଏଇଟା। ତ ହେନ୍ତା ବୁଲି ବୁଲା କରି ଆଇଲୁ ଟିକେ, ସେ ବି ବୋର୍ ହେଇଯାଉଛି ଏକଲା ଏଇନା। ତ ଦେଖୁନ୍, ଏଇଟା ଚାଟ୍ ଗୁପଚୁପ୍ କାଣା କାଣା ମାନେ ଖାଉଥିଲୁ। ତ ମିଠା ଗୁପଚୁପ୍ ଦେଖୁନ୍, ବହୁତ ହି ଭଲ ଲାଗ୍ସି ନା ମିଠା ଗୁପଚୁପ୍। ତ ଗୁପଚୁପ୍ ଖାଇ ଖୁଆ କରି ସାରିଲୁ। ଆଉ କିନି ଏଇଟା ଆମ୍ ବସିଥିଲା ମାର୍କେଟରେ, ତ ଏଇଟା ଆମ୍ ଘିନଲୁ। ବହୁତ ସୁନ୍ଦର ସୁନ୍ଦର ଆମ୍ ବସିଥିଲା, ବହୁତ ମିଠା ବି ଲାଗୁଛି ଆମ୍। ତ ଆମ୍ ଆମେ ଘିନଲୁ ଏଇଟା। ଆଉ ପାର୍କ ଗଲୁ, ଚନ୍ଦନ ପୋଖରୀ। ପାର୍କର ଭିଡ଼ିଓ ବି ମୁଇଁ ଆଗରୁ ଦେଇଛେ ଦୁଇ ତିନି ଥର, ମାନେ ଦୁଇ ତିନିଟା ଭିଡ଼ିଓରେ ବି ଦେଇଛେ ଟିକେ ଟିକେ। ତ ଏଇଟା ପାର୍କ ଗଲୁ, ଚନ୍ଦନ ପୋଖରୀ। ତ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନକେ ବହୁତ ଜଲ୍ଦି ପହଞ୍ଚିଯିବା, ବହୁତ ଜଲ୍ଦି ମୋର୍ ଭିଡ଼ିଓକେ ଦେଖିପାରିବେ। ତ ଦେଖୁନ୍, ବୋଟିଂ ଅଛି ଏଇନା ବି, ଏଇନା ବି ବୋଟିଂ କରୁଛନ୍, କେନ୍ତା କେନ୍ତା ପଡ଼୍ସି। ତ ଦେଖୁନ୍ ଭିଡ଼ିଓଟା ପୁରା।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी समझाता है हम।
ତ ହେଟା ବେଲ ବେଲା ବୁଲି ବୁଲା କରି ଆସିଲୁ। ଏଟା ତାର ଭେନେଇ ସାଙ୍ଗେ ଜୁତା ମଗେଇଥିଲେ ଅନଲାଇନ୍, ତ ଏଇଟା ଦେଖୁଥିଲେ ଦୁଇ ସଲା ଭେନେଇ। ତ ଦେଖୁନ୍, ଜୋତାଟା ବହୁତ ଭଲ ହେଇଛି। ଆପଣମାନେ ଯଦି କିଣିବାର ଲାଗି ଚାହୁଁଛନ୍, ଡେସ୍କ୍ରିପସନ୍ ବକ୍ସନେ ମୁଇଁ ଦେଇଦେବି, କହିବେ, କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ରାତିର ଖାନା ହେଇଥିଲା। ତ ଡାଲମା କରିଥିଲି, କଦଳୀ ଭଜା, ଆଉ ଏଇଟା ମାଛ ରାନ୍ଧିଥିଲି। ଆଉ ବେଶୀ କିଛି ତ ନାଇଁ ରାନ୍ଧି, ବୁଲି ବୁଲା କରି ଆଇଲୁ, 7ଟା 7:30 ହେଇଗଲା। ତ ହେତ୍କି ନା ରାନ୍ଧିଥିଲି। ଏଇଟା ମିକ୍ସଚର୍ ଫିକ୍ସଚର୍ ଲଗେଇକିରି ଖାଉଥିଲେ ତାମାନେ।
ତ ଆସିଲୁ ନା କୋରାପୁଟ, ଆଉ ଏଇଟା କାଣା କାଣା ମାନେ ଆଣିଥିଲି ଦେଖୁନ୍, ଭରୁଛେ। ଏଇଟା ଗୁଡ଼ ଆଣିଥିଲି ଗାଁନ, ଆଉ କାଣା କାଣା ହେଟା ଭରୁଛେ। ତ କାମ କରଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ଗାଁନ ଆସିଲେ ବହୁତ କଦରା ଲାଗ୍ସି କାମ କରବା ଲାଗି ନା, ଆଉ ଭଲ୍ ବି ନାଇଁ ଲାଗେ ଗାଁନ ଆସିଲେ। ମୋର୍ ଭାଇ ତ ଟିକେ ବି ଭଲ୍ ଲାଗୁଛି, ନହେଲେ ତ ଟିକେ ବୋରିଂ ଲାଗ୍ସି, ପଲେଇ ଯାଏସୁଁ ଯେ। ତ ଅଛନ୍ ଦୁଇ ଭାଇ ବହେନ, ପଲେଇ ଯାଇଛନ୍। ତ ଭାତ, ଦାଏଲ୍ ଆଉ ଭେଣ୍ଡି ଆଲୁ ଭଜା ହେଇଛେ। ଆଉ ଭାଇ ଯିବା ଅଛି ନିକା, ତାଙ୍କର ତ ଡ୍ୟୁଟି 12 ବଜେ ଆଡ଼େ ଆସିବେ। ଚିକେନ୍ ଟିକେ ଆନବା, ରାନ୍ଧବି। ତ କାଣା କାଣା ଭରି ଦଉଛେ, ଫିର୍ ଆପଣଙ୍କର
खातिर है जी रहा, जाए तू कहीं भी ये सोचना।
ତ ଏଇଟା କାଣା କାଣା ଆଣିଥିଲି ଭରି ଦଉଥିଲି। ଏଇଟା ଗୁଡ଼ ଆଣିଥିଲି ଗାଁନୁ, ଗୁଡ଼, ହଳଦୀ, ବରି, ଆଚାର, ପାପଡ଼, ଏନ୍ତାଟା ମାନେ ଘରୁ ଟିକେ ଟିକେ ନେଇ ଆନସି। ତ ନି ବି ଆନତି, ବାକି ଘରେ ମା ମାନଙ୍କର ଏଇଆ ନେଇଯା ନେଇଯା କହେସନ୍, ଜୁଗୁରେ ଦେସନ୍। ତ ମା ବି, ମାନେ ମୋର୍ ମା ବି, ମୋର୍ ଶାଶ୍ ବି ଏଇଟା ନେଇଯା, ସେଟା ନେଇଯା, ତାକର୍ ଚଲେ ତ କେନି ସବୁ ନେଇଯା ସେମିତି କହେସନ୍। ବାକି ଆନି ନେଇ ତ ନି ବନେ, କାଁ କର୍ମା। ତ ଏଇଟା କାଣା କାଣା ଭରୁଥିଲି ଦେଖୁନ୍ ଡବା ମାନକେ। ତ କାଁ କର୍ମା, ଟିକେ ଟିକେ ଯେନ୍ଟା ବନସି। ତ ଏଇଟା ଦାଏଲ୍ ଆଣିଥିଲି ଦେଖୁନ୍, ଆଉ ଆଗର ଦାଏଲ୍ ବି ଥିଲା, ଝୁନଗା ଦାଏଲ୍, ଆଉ ମା ଭାଜି ଦେଇଥିଲେ, ମାନେ ମୋର୍ ଶାଶ୍ ଝୁନଗା ଦାଏଲ୍ ଭାଜି ଦେଇଥିଲେ। ମୋର୍ ମା ଆମର୍ ଘରକେ ଆଇଲେ ମୁଗ୍ ଦାଏଲ୍ ବି ଭାଜି ଦେଇଥିଲା। ତ ଆଣିଥିଲି ଟିକେ ଟିକେ ଭଜା ଦାଏଲ୍ ମାନେ ଆନି ଆସି। ତ ଇନେ କେନ ଭାଜବି, ଦାଏଲ୍ ମିଲୁଛେ କଞ୍ଚା ଦାଏଲ୍, ବାକି କେନ ଭାଜବି କହିକିରି ଭାଜି ଭୁଜା ଦେଇଥିସନ୍, ଆନସି। ତ କାଁ କର୍ମା, ଯେନ୍ଟା ବନସି ଟିକେ ଟିକେ ନେଇ ଆନିଥିସି।
ତ ଏଇଟା କିନି ଡବାତି ଆଗରୁ ଥିଲା, ତ ଆଗ ଦେଲତି ନି ମିଶାଏ ବୋଇଲି, ଆଉ ଏଇଟା କିନି ଜରି ବାନ୍ଧିକରି ହେଇ ଡବାତି ନ ବହି ଦେଇଛେ। ତ ଆଗରୁ ବି ଥିଲା, ନେଇ ନିଆ ବୋଲିଥିଲି, ତ ଟିକେ ଟିକେ ଜବରଦସ୍ତି ନି ମାନଲେ ବୋଲେ ଟିକେ ଟିକେ ହେଲେ ନେଇଯାଏସି କହିଲି, ଆଉ ନେଇଛେ। ତ ହେନ୍ତେ ତ ଗୋଟେ ଦେଲେ କି ନି ଖାଇବା, ସବୁ ଦେଲ ଖାଉଛୁଁ, ଝୁନଗା, କୁଲୁର୍, ମୁଗ୍ ସବୁଟା। ତ ଦାଏଲ୍ ଜହ ନି ସରେ, ମୁଇଁ ଦାଏଲ୍ ଜହ ନି ରାନ୍ଧେ ଫେର୍। ତ କାଁ କାଣା ମାନେ ଭରିଥିଲି ଏଇଟା। ଆଉ ଏଇଟା ଦେଖୁନ୍, ସୁରସୋ ଆଣିଥିଲି ଘରୁ। ତ ସୁରସୋ ନି ଆଣିଥାଇ କେଭେ, ଏଇଟା ପହଲା ବାର ଆଣିଛେ ଖୁଲା ସୁରସୋ, ମାନେ କିନା ଚାଷ କରସନ୍, ମୋର୍ ଶାଶ୍ ଘିନି ଦେଇଥିଲେ। ତ ଆନି ଆଇଛେ ଟିକେ ଟିକେ ସବୁଟା। ଆଉ ଏଇଟା ଦେଖୁନ୍, ଭେଣ୍ଡି ଆଲୁ ଭଜା ହେଇଯାଇଛେ। ଆଉ ଚିକେନ୍ ଆଣିଥିଲା ନା ମୋର୍ ଭାଇ, ତ ଦାଏଲ୍ ବି ତ ଆଗରୁ ହେଇଥିଲା। ତ ଏଇଟା ଦେଖୁନ୍, ଚିକେନ୍ କରିଦଉଛେ। ତେଲ ଗରମ ହେଇଛେ, ରିଫାଇନ୍ ତେଲ କରିଦଉଛେ, ସୋରଷୋ ତେଲ ନେଇଥିଲା। ତ ଦେଖୁନ୍, ପିଆଜ ଲାଲ ହେଇଗଲାନ, ଏଇଟା ତେଜପତ୍ର ଦୁଇଟା ବି ଦେଇ ଦେଇଛେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ତ ଚିକେନ୍ ଏନ୍ତା ରାନ୍ଧସି, ଆଉ ଭଲସେ ତ ରାନ୍ଧି ନି ଜାନେ, ମାନେ ମୋତେ ନନଭେଜ୍ ଏତେ ଜଣା ନିନ ରାନ୍ଧବା। ତ ଦୁଇ ଜଣଙ୍କ ଲାଗି ରାନ୍ଧି ଦଉଛେ, ମୁଇଁ ତ ନି ଖାଏ। ତ ମସଲା ଏଇଟା ଜିରା, ସରି, ଜିରା, ପିଆଜ, ଲେସୁନ୍ ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିଥିଲି ଖାଲି। ଜିରା ଧନିଆ ସବୁ ପାଉଡ଼ର ୟୁଜ୍ କରିବି। ତ ସବୁ ଏଟା ପିଆଜ ଲେସୁନ୍ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାରପରେ ଏଇଟା ହଳଦୀ ପାଉଡ଼ର ଟିକେ ଦେଇଛେ। ତ ଏଇଟା ଦେଖୁନ୍, ଗ୍ୟାସ୍କେ ସ୍ଲୋ କରିଦେଇଛେ, ତଲେ ନି ଲାଗ୍ବା କହିକିରି। ତ ଏଇଟା ଦେଖୁନ୍, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଆଉ କାଶ୍ମୀର ଚିଲି ସବୁ ପାଉଡ଼ର ଦେଇ ଦେଇଛେ। ତ ଦେଖୁନ୍, ମସଲାକେ ଭଲ କରି କଷି ନେଉଛେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ଚିକେନ୍ କହିବେ, ମୁଇଁ ତ ଏମିତି ରାନ୍ଧି ଦଉଛେ। ତ ଦୁଇ ଜଣ ତ ଖାଇବେ, ଯଥା କଥା ରାନ୍ଧି ଦଉଛେ। ହାଫ୍ କେଜି ଚିକେନ୍ ନେଇଥିଲି। ତ ଦେଖୁନ୍, ମସଲା ପୁରା 5-7 ମିନିଟ୍ ତକ୍ ଭାଜି ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ଚିକେନ୍କେ ଧୋଇ କରି ରେଡ଼ି କରିଛେ। ତ ଏଇଟା ମସଲାରେ ଲଗେଇ ଦଉଛେ। ଆଗରୁ ବି ଫ୍ରାଏ କରିକିରି ରାନ୍ଧସି କେବେ କେବେ। ତ ମୁଇଁ ଆଜ୍ ହରବର ଥିଲା, ଏମିତି ରାନ୍ଧି ଦଉଛେ। ସବୁ ସାମାନ ପତ୍ର ମାନେ ରଖି ବସିଲି ତ ଲେଟ୍ ହେଇଗଲା, ଜଲ୍ଦି ଖାଇବେ କହିକିରି ରାନ୍ଧି ଦଉଛେ ଏଇଟା। ତ ଏନ୍ତା ଭାଜିବି, ମାନେ ହାଇ ଫ୍ଲେମ୍ରେ 5 ମିନିଟ୍ ତକ୍ ଟିକେ ଟିକେ ମଝି ମଝିରେ ଘାଣ୍ଟି କରି, ତାରପରେ ନୁନ୍ ଟିକେ ଦେଇକରି ଢାପିଦେବି ଏଇଟା ପାଏନ୍ ମାନେ ସିଝବାର୍ ତକ୍। ତ ଦେଖୁନ୍, ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ନୁନ୍ ଦେଇକରି ତାର ଉପରେ 5-7 ମିନିଟ୍ ଏଇଟାକେ ଢାଙ୍କିଦେବି। ତ ଦେଖୁନ୍, 5-7 ମିନିଟ୍ ପରେ ଏଇଟା ଭଲ କରି ସିଝିଗଲାନ। ଭଲ କରି କଲେ ପୁରା 70-80% ସିଝିଗଲାନ ଚିକେନ୍। ତ ଦେଖୁନ୍, କେତେ ସୁନ୍ଦର ହେଇଛେ। ତ ଯିଏ ଖାଉଛେ ତାର୍ ଲାଗି ବହୁତ ସୁନ୍ଦର ହେ, ମୋତେ ତ ଭଲ ଲାଗେ। ଭଲ ଲାଗେ କଲେ ମୁଇଁ କେବେ ନି ବି ଖାଇ କି ନି ବି ଖାଏ କେବେ। ତ ଦେଖୁନ୍, ଚିକେନ୍ ବି ରେଡ଼ି ହେଇଥିଲା ନା। ଏଇଟା ଦୁଇପହର ମିଲ୍। ତ ଏଇଟା ଆମ୍ କାଟିଥିଲୁ, ପାଚିଲା ଆମ୍, ଦାଏଲ, ଭେଣ୍ଡି ଆଲୁ ଭଜା ଆଉ ଚିକେନ୍ ହେଇଥିଲା। ଆଉ ଏଇଟା ଦିନଟା ଗଲା, ରାତିର ହେଇଥିଲା ଏଇଟା ଭାତ, ଦାଏଲ, ଅଣ୍ଡା ତରକାରୀ, ଆଉ ଚିକେନ୍ ପକୋଡ଼ା ଆଣିଥିଲେ, ଆଉ ପାପଡ଼ ଆଉ ଲିଆ ବରି ଛାଣିଥିଲି, ଆଉ ପୋଟଲ ପାତଲଘଣ୍ଟା ସବୁ ଚିଟକା ବନେଇଥିଲୁ। ତ ଆଜିର ଭିଡ଼ିଓଟା ଏତ୍କି ଏଣ୍ଡ କରିବି।